ସୋମବାର ରାଷ୍ଟ୍ରପତି ନିର୍ବାଚନ ମୈଦାନରେ ଦୁଇ ପ୍ରାର୍ଥୀ। ଦ୍ରୌପଦୀଙ୍କ ପାଇଁ ଦେଶବ୍ୟାପୀ ଚାଲିଛି ଦୀପଦାନ। କିଛି ମିରାକିଲ ହେବା ଲକ୍ଷ୍ୟରେ ଅଛନ୍ତି ସିହ୍ନା। କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି ସେ ନେଇ ହେବ ଭୋଟ। ସବୁ ଅଙ୍କକଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏନ୍ଡିଏରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଥିବା ବେଳେ ୟୁପିଏରୁ ପ୍ରାର୍ଥୀ ହୋଇଛନ୍ତି ଯଶୱନ୍ତ ସିହ୍ନା। ସୋମବାରଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏହାର ପ୍ରଥମ ଦିନରେ ହିଁ ଭୋଟ ଦେବେ ସାଂସଦ। ତା ସହ ସମସ୍ତ ରାଜ୍ୟର ବିଧାନସଭାରେ ବି ଭୋଟ ଦେବେ ବିଧାୟକ। ଓଡ଼ିଶା ବିଧାନସଭାରେ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିବାରୁ ସମସ୍ତ ବିଧାୟକ ଭୋଟିଂରେ ସାମିଲ ହେବାରେ କିଛି ସମସ୍ୟା ହେବ ନାହିଁ। 100% ଆଟେଣ୍ଡାନ୍ସ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ। ଠିକ୍ ସମୟରେ ପହଞ୍ଚି କିପରି ଭୋଟିଂ ଦେବେ ସେ ନେଇ ବ୍ୟବସ୍ଥା ହୋଇଛି ବୋଲି ସେ କହିଛନ୍ତି।
ପ୍ରଶ୍ନ ଆମ ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଧାୟକ ହିସାବରେ ଆସେମ୍ବଲିର ସମସ୍ତ ବିଧାୟକ ଏବଂ ସାଂସଦ ଏମାନଙ୍କର ପରମ କର୍ତ୍ତବ୍ୟ ଦେଶର ସର୍ବୋତ୍ତମ ପୋଷ୍ଟକୁ ସୁଚାରୁ ରୂପେ ଭୋଟିଂ କରିବା, ଭୋଟ ମତଦାନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗମ୍ଭୀରତାର ସହିତ ମଧ୍ୟ ନେଇଛନ୍ତି ଏବଂ ମାଟିର ଝିଅ, ମାଟିର କନ୍ୟା, ତାଙ୍କ ପାଇଁ 100% କେମିତି ଭୋଟିଂ ହେବ, ମତଦାନ ହେବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ସମସ୍ତଙ୍କୁ ସେନ୍ସିଟାଇଜ କରାହେଇଛି। ଏବଂ ଆମେ ଚାହୁଁଛୁ ଆମ ବିଜେଡି ଦଳର ଯେତେ ମେମ୍ବର୍ସ ଅଛନ୍ତି ସମସ୍ତେ 100% କେମିତି ପରସେଣ୍ଟେଜ ହେବ, ଆଟେଣ୍ଡାନ୍ସ ହେବ, ସେଥିପାଇଁ ବ୍ୟବସ୍ଥା କରୁଛୁ।
ସେପଟେ ସମର୍ଥନ ଦୃଷ୍ଟିରୁ ଦ୍ରୌପଦୀ ଆଗରେ ଥିବାବେଳେ ଯଶୱନ୍ତ ବି କଡ଼ା ଟକ୍କର ଦେବେ। ଦ୍ରୌପଦୀଙ୍କ ସପକ୍ଷରେ ପ୍ରାୟ 60%ରୁ ଅଧିକ ଭୋଟ ରହିଛି, ଯାହାକି ନାମାଙ୍କନ ଦାଖଲ ପୂର୍ବରୁ 50%ରୁ କମ୍ ଥିଲା। ସେପଟେ ଯଶୱନ୍ତ ସିହ୍ନା ମଧ୍ୟ କିଛି ମିରାକିଲ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ଦଳ କାହାକୁ ସମର୍ଥନ ଦେଉଛି। ଏନ୍ଡିଏ ସମେତ BJD, YSR Congress, JMM, JDS, Shiv Sena, BSP, Shiromani Akali Dal, LJP Ramvilas ଦଳ ସମର୍ଥନ ଜଣାଇଛନ୍ତି। ସେହିପରି ଯଶୱନ୍ତଙ୍କ ସମର୍ଥନରେ ରହିଛନ୍ତି କଂଗ୍ରେସ, ଟିଏମ୍ସି, ଏନ୍ସିପି, ସିପିଆଇ ଏବଂ CPM, CPML, DMK, RJD, SP, AAP, National Conference, PDP, RLD, RSP, IUML, TRS ଭଳି ରାଜନୈତିକ ଦଳ। Bureau report, Odisha reporter.